ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ସେପ୍ଟେମ୍ବର 9 ତାରିଖ, 2023 ମସିହା ଶନିବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠାରେ ମଞ୍ଚସ୍ଥ କରିବାକୁ ଯାଉଛି। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ସ୍ଥାନ ବହଳଦା, ବିଞ୍ଜୁଆ, ମୟୂରଭଞ୍ଜ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ରାଧା ପାଇଁ ରାତି ନାହିଁ, ରାଧା ପାଇଁ ରାତି ନାହିଁ। ସ୍ଥାନ ଭଞ୍ଜବେଢ଼ା, ଶୁକୁଳି, ମୟୂରଭଞ୍ଜ। ଯାତ୍ରା ଇନ୍ଦ୍ର ଭୁବନ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ। ସ୍ଥାନ ଡଇଁଚା, ନାକଟି ଦେଉଳ, ସମ୍ବଲପୁର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ସଜନୀ ତୋ ବାଟ ରହିଛି ଚାହିଁ, ସଜନୀ ତୋ ବାଟ ରହିଛି ଚାହିଁ। ସ୍ଥାନ ଖୁଣ୍ଟପଲ୍ଲୀ, ବରଗଡ଼। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ, ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ସ୍ଥାନ ଅଙ୍ଗାରପଦା, କରଞ୍ଜିଆ, ମୟୂରଭଞ୍ଜ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଶେଷ ରଜନୀର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ସ୍ଥାନ ଟୋଲକବେଢ଼ା ଖେଳ ପଡ଼ିଆ, କଣିଆ, ଅନୁଗୁଳ। ଅପେରା ଅଶୋକ ସମ୍ରାଟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ସବୁ ଲୁହ ସରିଗଲା ପରେ, ସବୁ ଲୁହ ସରିଗଲା ପରେ। ସ୍ଥାନ କୁଳୁମା, ରେଙ୍ଗାଲି, ଅନୁଗୁଳ। ଅପେରା ସୂର୍ଯ୍ୟ ମନ୍ଦିର ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ। ସ୍ଥାନ ବାଲିପଟା, ଅନୁଗୁଳ। ଅପେରା ସାଇ ସମ୍ରାଟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଦେବଦାସୀ ହେବି ତୋରି ପାଇଁ, ଦେବଦାସୀ ହେବି ତୋରି ପାଇଁ। ସ୍ଥାନ ଠାକୁରଗଡ଼, ଅନୁଗୁଳ। ଯାତ୍ରା ଓଡ଼ିଶା ଅପେରା ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର, ସ୍ୱାମୀର ସିନ୍ଦୁର ଅନେକ ଦୂର। ସ୍ଥାନ ବ୍ରାହ୍ମଣ ଝରିଲ, ନଖରା, କଟକ। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ମିନୁ ଅପାର ଏ ନୂଆ କାହାଣୀ, ମିନୁ ଅପାର ଏ ନୂଆ କାହାଣୀ। ସ୍ଥାନ ରାସୋଳ, ଢେଙ୍କାନାଳ। ଯାତ୍ରା ଦୁର୍ଗା ମନ୍ଦିର ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି। ସ୍ଥାନ ତମାଣ୍ଡୋ, ଭୁବନେଶ୍ୱର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ ଲୋ। ସ୍ଥାନ ସାନ୍ଦା, ଢେଙ୍କାନାଳ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସ୍ଥାନ ସପ୍ତଶଯ୍ୟା, ଢେଙ୍କାନାଳ। ଯାତ୍ରା ସ୍ୱପ୍ନର ମହଲ, ସ୍ୱପ୍ନ ମହଲ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ। ସ୍ଥାନ ଲିଙ୍ଗମାନିଂ, ଡୁଙ୍ଗୁରିପାଲି, ସୋନପୁର। ଯାତ୍ରା ରାଜନନ୍ଦିନୀ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସତୀ ମୁଁ 7 ଦିନର, ସତୀ ମୁଁ 7 ଦିନର। ସ୍ଥାନ ଖଜୁରୀପଡ଼ା, କନ୍ଧମାଳ। ଯାତ୍ରା ରଙ୍ଗର ମହଲ, ରଙ୍ଗ ମହଲ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର। ସ୍ଥାନ ସୁକିନ୍ଦା ଷ୍ଟାଡିୟମ, ଯାଜପୁର। ଯାତ୍ରା ଗୌରୀ ଗଣନାଟ୍ୟର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା। ସ୍ଥାନ ବିଟିଏମ୍ ଛକ, ଝାରସୁଗୁଡ଼ା। ତାରିଣୀ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ। ସ୍ଥାନ ଆମ୍ବପଳାସ, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ରାଜଧାନୀ ଅପେରା ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ରାତି କଥା ଛାତିରେ ଥାଉ, ରାତି କଥା ଛାତିରେ ଥାଉ। ସ୍ଥାନ ରାଧାଦେଇପୁର, ଢେଙ୍କାନାଳ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମଝି ନଈରେ ଘର, ମଝି ନଈରେ ଘର। ସ୍ଥାନ ମୋରୁସୁଆଁ, କେଉଁଝର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଏତେ ଦୁଃଖ ଦେଲୁ କାହିଁ ଦଇବ, ଏତେ ଦୁଃଖ ଦେଲୁ କାହିଁ ଦଇବ। ସ୍ଥାନ ଖଜୁରିଆ, ଢେଙ୍କାନାଳ। ଯାତ୍ରା ସ୍ୱପ୍ନର ମହଲ, ସ୍ୱପ୍ନ ମହଲ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦେବୁ ଦେରେ କାଳିଆ। ସ୍ଥାନ ମହୁଲପାଳ, କାମାକ୍ଷାନଗର, ଢେଙ୍କାନାଳ। ଅପେରା ଓଡ଼ିଶା ସମ୍ରାଟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ। ସ୍ଥାନ ପାଗା କଲେଜ ପଡ଼ିଆ, ସାଲେପୁର, କଟକ। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଭୁଲିବୁନି ଭାଇ ରହିଲା ରାଣ, ଭୁଲିବୁନି ଭାଇ ରହିଲା ରାଣ। ସ୍ଥାନ କେନା, ଛତିଶଗଡ଼। ଯାତ୍ରା ଆକାଶ ଗଙ୍ଗା ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ତୁ କହିବୁ ନା ମୁଁ କହିବି, ତୁ କହିବୁ ନା ମୁଁ କହିବି। ସ୍ଥାନ ତେଲିବାହାଳି, ଦାନଗଦି, ଯାଜପୁର। ଯାତ୍ରା ଧଉଳି ଗଣନାଟ୍ୟର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ କାନ୍ଦୁଛି କୋକେଇ ହସୁଛି ଶବ, କାନ୍ଦୁଛି କୋକେଇ ହସୁଛି ଶବ। ସ୍ଥାନ ଖରସନାଲ, ସମ୍ବଲପୁର। ଯାତ୍ରା ଦରବାର ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ, ଶ୍ରାବଣ ଦେଇଛି ଦୁଃଖ ଛଗୁଣ। ସ୍ଥାନ ରାମଚନ୍ଦ୍ରପୁର, ଢିଙ୍କିକୁଟ, କେଉଁଝର। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ତାର ଆଜି ବାଜିମାତ କରୁଛି ଡବଲ ଡବଲ ଶୋ। ପ୍ରଥମ ଶୋର ନାଟକ ତପସ୍ୟା କରିଛି ତୋରି ପାଇଁ। ଦ୍ୱିତୀୟ ଶୋ କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି, କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି। ପ୍ରଥମ ଶୋ ତପସ୍ୟା କରିଛି ତୋରି ପାଇଁ। ସ୍ଥାନ ନିଆଳି, କଟକ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଲୁହ ଧୋଇଦେଲା ଓଠର ହସ, ଲୁହ ଧୋଇଦେଲା ଓଠର ହସ। ସ୍ଥାନ ସୁକିନ୍ଦା, ପାମ୍ପୁଡ଼ିଆ, ଯାଜପୁର। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ। ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।